ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ବୈଷ୍ଣବ ବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତକାଲିର ବାର୍ତ୍ତାରେ ଭଗବାନ ଶ୍ରୀକୃଷ୍ଣ ଆଉ ଦୁଇଟି ଯଜ୍ଞ ବିଷୟରେ କହୁଥିଲେ। ଗୋଟିଏ ଥିଲା ସଂଯମତା ଯଜ୍ଞ ଏବଂ ଆଉ ଗୋଟିଏ ଥିଲା ଭୋଗ ଯଜ୍ଞ। ସଂଯମତା ଯଜ୍ଞରେ ବ୍ୟକ୍ତି ନିଜର ସମସ୍ତ ଇନ୍ଦ୍ରିୟକୁ ସଂଯମାଗ୍ନିରେ ଅର୍ପିତ କରୁଥିବା ବେଳେ ଆଉ କେତେକ ବ୍ୟକ୍ତି ଇନ୍ଦ୍ରିୟାଗ୍ନିରେ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁକୁ ଅର୍ପଣ କରନ୍ତି, ଯାହାକୁ ଭୋଗ ଯଜ୍ଞ କୁହାଯାଏ। ଏବଂ ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଯଜ୍ଞ ବିଷୟରେ କହୁଛନ୍ତି। ଶ୍ରୀମଦ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଦିବ୍ୟ ଜ୍ଞାନ ଯୋଗ ଶ୍ଲୋକ ସଂଖ୍ୟା 27। ସର୍ବାଣୀନ୍ଦ୍ରିୟ କର୍ମାଣି ପ୍ରାଣ କର୍ମାଣି ଚାପରେ ଆତ୍ମସଂଯମ ଯୋଗାଗ୍ନୌ ଜୁହତି ଜ୍ଞାନଦାପିତେ। ଅନୁବାଦ: ଯେଉଁମାନେ ମନ ଓ ଇନ୍ଦ୍ରିୟ ସଂଯମ କରି ଆତ୍ମାନୁଭୂତି ଲାଭ ଦିଗରେ ଆଗ୍ରହୀ, ସେମାନେ ସମସ୍ତ ଇନ୍ଦ୍ରିୟ କର୍ମ ତଥା ପ୍ରାଣବାୟୁର କର୍ମ ମନ ସଂଯମ ରୂପକ ଇନ୍ଦ୍ରିୟରେ ଆହୁତି ରୂପେ ଅର୍ପଣ କରନ୍ତି। ଭାବାର୍ଥ: ପାତଞ୍ଜଳିଙ୍କର ଯୋଗସୂତ୍ରରେ ଆତ୍ମାକୁ ପ୍ରତ୍ୟଗ ଆତ୍ମା ଏବଂ ପରଗ ଆତ୍ମା ବୋଲି କୁହାଯାଏ। ଯେ ପର୍ଯ୍ୟନ୍ତ ଆତ୍ମା ଇନ୍ଦ୍ରିୟ ସୁଖ ପ୍ରତି ଆସକ୍ତ ଥାଏ, ସେ ପର୍ଯ୍ୟନ୍ତ ତାକୁ ପରଗ ଆତ୍ମା ବୋଲି କୁହାଯାଏ। ଶରୀର ମଧ୍ୟରେ କର୍ମ କରୁଥିବା 10 ପ୍ରକାରର ବାୟୁର କର୍ମରେ ଆତ୍ମା ସମ୍ପୃକ୍ତ ଥାଏ ଏବଂ ଶ୍ୱାସ ପ୍ରଶ୍ୱାସ କ୍ରିୟାରୁ ପ୍ରାଣବାୟୁମାନଙ୍କର କର୍ମକୁ ଜଣାଯାଏ। ପାତଞ୍ଜଳିଙ୍କର ଯୋଗସୂତ୍ରରେ ପ୍ରାଣବାୟୁର ସଂଯମ କ୍ରିୟା କଥା ବର୍ଣ୍ଣନା କରାଯାଇଅଛି। ତାହାକୁ ପରିଭାଷିକ ଶବ୍ଦରେ ପ୍ରାଣାୟାମ ବୋଲି କୁହାଯାଏ। ତଦ୍ୱାରା ଶରୀର ମଧ୍ୟସ୍ଥ ସମସ୍ତ ପ୍ରାଣବାୟୁର କ୍ରିୟା ସଂଯତ ହୋଇ ପରିଣାମରେ ଆତ୍ମାକୁ ଭୌତିକ ଦୋଷରୁ ମୁକ୍ତ କରିବାରେ ସହାୟକ ହୁଏ। ଏହି ଯୋଗବିଧି ଅନୁଯାୟୀ ପ୍ରତ୍ୟଗାତ୍ମା ହେଉଛି ଅନ୍ତିମ ଲକ୍ଷ୍ୟ। ଏହି ପ୍ରତ୍ୟଗାତ୍ମା ଭୌତିକ କର୍ମରୁ ଏକ ଅପସାରଣ ଅଟେ। ଇନ୍ଦ୍ରିୟଗୁଡ଼ିକ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ସହ ଜଡ଼ିତ, ଯଥା କର୍ଣ୍ଣ ଶ୍ରବଣ କ୍ରିୟାରେ ଜଡ଼ିତ, ଚକ୍ଷୁ ଦର୍ଶନ କ୍ରିୟାରେ ଜଡ଼ିତ, ନାସିକା ଆଘ୍ରାଣ କ୍ରିୟାରେ ଜଡ଼ିତ, ଜିହ୍ୱା ଆସ୍ୱାଦନ କ୍ରିୟାରେ ଜଡ଼ିତ ଏବଂ ହସ୍ତ ସ୍ପର୍ଶ କ୍ରିୟାରେ ଜଡ଼ିତ। ଏହିପରି ଭାବରେ ଏମାନେ ସମସ୍ତେ ଆତ୍ମା ବାହାରେ କର୍ମରତ। ଏଗୁଡ଼ିକୁ ପ୍ରାଣବାୟୁର କର୍ମ ବୋଲି କୁହାଯାଏ। ଆପାନ ବାୟୁ ଅଧୋଗତି କରେ, ବ୍ୟାନ ବାୟୁ ଆକୁଞ୍ଚନ ଓ ସମ୍ପ୍ରସାରଣ ଦିଗରେ କାର୍ଯ୍ୟ କରେ, ସମାନ ବାୟୁ ସମତା ରକ୍ଷା ଦିଗରେ କାର୍ଯ୍ୟ କରେ, ଉଦାନ ବାୟୁ ଉର୍ଦ୍ଧ୍ୱଗତି କରେ। କିନ୍ତୁ ଯେତେବେଳେ ବ୍ୟକ୍ତି ଜ୍ଞାନଲୋକ ଲାଭ କରେ, ସେତେବେଳେ ସେ ଏମାନଙ୍କୁ ଆତ୍ମାନୁଭୂତି ଲାଭ ଦିଗରେ ବ୍ୟବହାର କରେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଗତକାଲିର ଶ୍ଲୋକରେ ଯେଉଁ ସଂଯମତା ଯଜ୍ଞ ବିଷୟରେ ଭଗବାନ କହୁଥିଲେ, ତାହାକୁ ଆଜି ଭଗବାନ ବ୍ୟାଖ୍ୟା କରି କହୁଛନ୍ତି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ଯେଉଁମାନେ ଆତ୍ମାନୁଭୂତି ଲାଭ ଦିଗରେ ଆଗ୍ରହୀ ସେହିମାନେ, ବା ଯେଉଁମାନେ ଆତ୍ମଜ୍ଞାନ ପାଇଁ ଆଗ୍ରହୀ ସେହିମାନେ ଏହି ପ୍ରକାରର ଯଜ୍ଞବିଧି କରିଥାନ୍ତି। ସେମାନେ ନିଜର ସମସ୍ତ ଇନ୍ଦ୍ରିୟ କର୍ମକୁ ସଂଯତ କରି ନିଜର ପ୍ରାଣବାୟୁକୁ ନିରୋଧ କରି ଧ୍ୟାନ ମାର୍ଗ ଅବଲମ୍ବନ କରନ୍ତି। ଅନ୍ୟ କଥାରେ ଏହା ହିଁ କୁହାଯାଏ ଯେ ପ୍ରାଣାୟାମ କରି ମନୁଷ୍ୟ ତାର ସମସ୍ତ ଇନ୍ଦ୍ରିୟମାନଙ୍କୁ ବାହ୍ୟ ଜଗତରୁ ଟାଣି ଆଣି ଆତ୍ମାନୁଭୂତି ଲାଭ ଦିଗରେ ବ୍ୟବହାର କରିଥାଏ। ତେଣୁ ଏଭଳି ଯଜ୍ଞ ମଧ୍ୟ ଏକ ପ୍ରକାରର ଅର୍ଥାର୍ଥୀ ଯଜ୍ଞ ଅଟେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଇନ୍ଦ୍ରିୟ ସଂଯମ, ଯୋଗ, ପ୍ରାଣାୟାମ, ଧ୍ୟାନ ଏସବୁର ଗୋଟିଏ ମାତ୍ର ଲକ୍ଷ୍ୟ ଆତ୍ମାକୁ ଜାଣିବା ଏବଂ ପରମାତ୍ମାକୁ ଜାଣିବା। କିନ୍ତୁ ଭକ୍ତି ଯୋଗ ଏପରି ଏକ ଯୋଗ ଯେଉଁଥିରେ ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପେ ଜାଣିସାରି ତାଙ୍କର ସେବା କରିବା। ତେଣୁ ଭକ୍ତି ଯୋଗ ଏକ ଶ୍ରେଷ୍ଠ ଯୋଗ ଅଟେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରାପି ମତିଭ୍ରମಂ, ୟଦି ଶୁଦ୍ଧମଶୁଦ୍ଧମଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।